ଆସନ୍ତା କାର୍ତ୍ତିକ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ସହିତ ପଞ୍ଚୁକ ନୀତିକୁ ନେଇ ସ୍ୱତନ୍ତ୍ର ଜରୁରୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଶେଷ ହୋଇଛି। ବୈଠକରେ ବିଭିନ୍ନ ନିଯୋଗର ସେବାୟତ ଯୋଗ ଦେଇଥିଲେ। ଚନ୍ଦ୍ରଗ୍ରହଣ ସମୟରେ ନୀତିକାନ୍ତି ସହିତ ସୁନାବେଶ କେତେବେଳେ ହେବ, ମହାପ୍ରସାଦ କେତେବେଳେ ବାହାରିବ, ସେ ନେଇ ନିଷ୍ପତ୍ତି ନିଆଯାଇଛି।
ଆଜି ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ବସିଥିଲା, ଯେଉଁଥିରେ କି ସବୁ ନିଯୋଗର ମେନ୍ ମେନ୍ ଲିଡର ମାନେ ଆସିଥିଲେ और ତାଙ୍କର ସାଙ୍ଗରେ ଆମର ଟେମ୍ପଲ ଅଫିସିଆଲ और ଜିଲ୍ଲା ପ୍ରଶାସନର ବି ଅଲଗା ଅଲଗା ଅଫିସିଆଲ ଥିଲେ। ସର୍ବପ୍ରଥମେ ତ हमारा ସୂର୍ଯ୍ୟ ପ୍ରୟାଗ ନୀତି जो ବହୁତ ଶୃଙ୍ଖଳିତ ଭାବରେ ବିଫୋର ଟାଇମ୍ ମହାପ୍ରଭୁଙ୍କର କୃପାରୁ ଆମେ ସାରିପାରିଲୁ, ତା ପାଇଁ ସମସ୍ତଙ୍କୁ ଟିମ୍ ୱାର୍କ ପାଇଁ ଧନ୍ୟବାଦ ଦିଆଗଲା। ତା ସାଙ୍ଗରେ ଯେଉଁ ଆସନ୍ତା 4 ତାରିଖରୁ ପଞ୍ଚୁକା और ଚନ୍ଦ୍ରପ୍ରୟାଗ ନୀତି ଏଇସବୁ ଆସିବ, ତା ପାଇଁ କ'ଣ କ'ଣ ପ୍ଲାନିଂ ଦରକାର ସେ ଉପରେ ଡିଟେଲରେ ଡିସ୍କସନ୍ ହେଲା। ଆମର ଯେମିତି ନର୍ମାଲ ଇମ୍ପୋର୍ଟାଣ୍ଟ ଦିନରେ ଏକ୍ସଟ୍ରା ପାଲିଆମାନଙ୍କୁ ଦିଆହେଉଛି, ସେ ସବୁ ଯେଉଁ ଯେଉଁ ନିଯୋଗରେ ଏକ୍ସଟ୍ରା ପାଲିଆ ଦରକାର ହେବ, ସମସ୍ତଙ୍କୁ ଏକ୍ସଟ୍ରା ପାଲିଆ ବି ଦେବାର ପ୍ରସ୍ତାବ ଗ୍ରହଣ କରାଗଲା। ତା ସାଙ୍ଗରେ ଆମର ଯେଉଁ ନୀତି ନିର୍ଘଣ୍ଟ ହେଇଥିଲା କାର୍ତ୍ତିକ ମାସ ପାଇଁ, ତାକୁ ପଞ୍ଚୁକାକୁ ମନେ ରଖିକରି ପୁଣି ଥରେ ତା ଉପରେ ଡିସ୍କସନ୍ ହେଲା। हमारा जो ଚନ୍ଦ୍ରପ୍ରୟାଗ ଦିନ जो ନୀତି ନିର୍ଘଣ୍ଟ ଅନୁସାରେ ଦ୍ୱାର ଫିଟା ରାତି 12:10ରେ ରଖାହେଇଛି। ତାପରେ ଭିତର ଶୋଧ, ମଙ୍ଗଳ ଆରତୀ, ରୋଷ ହୋମ, ଏମିତି ଅଲଗା ଅଲଗା ନୀତି ରହୁଛି। ଆମର ଯେଉଁ ରାଜାଧିରାଜ ବେଶ ଅଛି, ସେଟା ନୀତି ଅନୁସାରେ ଆରାଉଣ୍ଡ 2:30 ବେଳେ କରିବା ପାଇଁ ଆମେ ଚେଷ୍ଟା କରିବୁ। और ଭୋଗ ମଣ୍ଡପ जो ଶେଷ ଟାଇମ୍ ଅଛି, ସେଟା 5:50 ସକାଳେ ସେଟା ରହିଛି।